ହାରାହାରି 74 ଲକ୍ଷ ଟଙ୍କାର ଅଟକଳରେ ମନ୍ଦିରର ସୌନ୍ଦର୍ଯ୍ୟକରଣ, ନୂତନ ଭାବରେ ନିର୍ମାଣ ହେବାକୁ ଥିବା ଗୋଟେ କଲ୍ୟାଣ ମଣ୍ଡପ ଆଉ ବିଭିନ୍ନ ଉନ୍ନୟନମୂଳକ କାମ ସକାଶେ ସମୁଦାୟ 74 ଲକ୍ଷ ଟଙ୍କା ସେ ଅନୁଦାନ କରିଛନ୍ତି।
ଭି.କେ. ପାଣ୍ଡିଆନ ସାର୍ ଆଉ ସେ ଆମର ମନ୍ଦିରକୁ ଅନୁଦାନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛୁ ଆମେ ମନ୍ଦିର କମିଟି ତରଫରୁ।
ଭି.କେ. ପାଣ୍ଡିଆନ ସାର୍ ଯେନ୍ ଆସିଥିଲେ ଦୁର୍ଗା ମନ୍ଦିରକେ, ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର ବ୍ୟକ୍ତିଗତ ପାଣ୍ଠିରୁ ଯେନ୍ ଆମକୁ ସାହାଯ୍ୟ କରିଥିଲେ, ତାପରେ ମନ୍ଦିର କାମ ସବୁ ପ୍ରକାରରେ ଆମେ ଡେଭଲପମେଣ୍ଟ କାମ ହେଲା, ନୂଆ ଗୃହ ନିର୍ମାଣ ହେଲା, ସବୁ କାମ ଚାଲିଲା। ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁର୍ଗା ମନ୍ଦିର କମିଟି ତରଫରୁ, ଅତାବିରା ଗ୍ରାମବାସୀଙ୍କ ପୁରା ଟୋଟାଲ ତରଫରୁ ଆମେ ବହୁତ ବହୁତ କୃତଜ୍ଞତା ଦେଉଛୁ।